ଚାଲ ପିଲାମାନେ, ପଞ୍ଚମ ଶ୍ରେଣୀର ସାହିତ୍ୟ ବହିର ଷଷ୍ଠ ଅଧ୍ୟାୟ ମାନିଆରୁ ମାଡାମ କ୍ୟୁରି ପାଠଟିର ପ୍ରଶ୍ନ ଉତ୍ତର କରିବା। 1 ନମ୍ବର କ, ରାତିରେ ଘଣ୍ଟାରେ ଚିକ୍ ଚିକ୍ କରୁଥିବା ପଦାର୍ଥଟି ଦିନବେଳେ କିପରି ଦେଖାଯାଏ? ଉତ୍ତର ହେଲା, ରାତିରେ ଘଣ୍ଟାରେ ଚିକ୍ ଚିକ୍ କରୁଥିବା ପଦାର୍ଥଟି ଦିନବେଳେ ଈଷତ୍ ସବୁଜ ଦେଖାଯାଏ। ଖ ନମ୍ବର, ରେଡ଼ିୟମ ଗୋଟିଏ କି ପ୍ରକାର ପଦାର୍ଥ? ଉତ୍ତର ହେଲା, ରେଡ଼ିୟମ ଗୋଟିଏ ଧାତବ ପଦାର୍ଥ। ଗ ନମ୍ବର, ରେଡ଼ିୟମ ଉଦ୍ଭାବନ ପାଇଁ ମାଡାମ କ୍ୟୁରି କେଉଁ ପୁରସ୍କାର ପାଇଥିଲେ? ଉତ୍ତର ହେଲା, ରେଡ଼ିୟମ ଉଦ୍ଭାବନ ପାଇଁ ମାଡାମ କ୍ୟୁରି ନୋବେଲ ପୁରସ୍କାର ପାଇଥିଲେ। ଘ ନମ୍ବର, ପାଠ ପଢ଼ିବା ପାଇଁ ମାନିଆଙ୍କର କି କି ଅସୁବିଧା ଥିଲା? ଉତ୍ତର ହେଲା, ମାନିଆଙ୍କର କଲେଜରେ ପଢ଼ିବା ପାଇଁ ପ୍ରବଳ ଇଚ୍ଛା, କିନ୍ତୁ ଉଚ୍ଚ ଶିକ୍ଷା ପାଇଁ ସେତେବେଳେ ପରାଧୀନ ପୋଲାଣ୍ଡରେ କୌଣସି ବ୍ୟବସ୍ଥା ନଥିଲା। ଏହି ଅସୁବିଧାକୁ ଦୂର କରିବା ପାଇଁ ତାଙ୍କୁ ଫ୍ରାନ୍ସର ପ୍ୟାରିସକୁ ଯିବାକୁ ଆବଶ୍ୟକ ଥିଲା। ଅର୍ଥାଭାବ ଓ ଦାରିଦ୍ର୍ୟ ଥିଲା ତାଙ୍କର ଅନ୍ୟତମ ଅସୁବିଧା। ଉ ନମ୍ବର, କଲେଜରେ ପଢ଼ିବା ପାଇଁ ମାନିଆ କିଭଳି ଅର୍ଥ ଯୋଗାଡ଼ କରିଥିଲେ? ଉତ୍ତର ହେଲା, କଲେଜରେ ପଢ଼ିବା ପାଇଁ ମାନିଆ ଟ୍ୟୁସନ କରି ଅର୍ଥ ଯୋଗାଡ଼ କରିଥିଲେ। 2 ନମ୍ବର, ଆସ ଚିନ୍ତା କରି ଉତ୍ତର ଲେଖିବା। କ, ମାନିଆ କିପରି ପାଠ ପଢ଼ୁଥିଲେ? ମାନିଆ ଖୁବ୍ ଭଲ ପାଠ ପଢ଼ୁଥିଲେ। ତାଙ୍କର ସ୍ମରଣ ଶକ୍ତି ଥିଲା ଅସାଧାରଣ। ସେ ବହି ଖଣ୍ଡିଏ ପଢ଼ିବା ବେଳେ ସେଥିରେ ଏଭଳି ମଜି ଯାଉଥିଲେ ଯେ ତାଙ୍କ ଚାରିପଟେ କ'ଣ ଘଟୁଛି ସେ କଥା ସେ ଜାଣିପାରୁନଥିଲେ। ତାପରେ ନେକ୍ସଟ କ୍ୱେଶ୍ଚେନ୍ କ'ଣ ଅଛି ଦେଖିବା। ଭାଇ ଭଉଣୀମାନେ, ଗ ନମ୍ବର, ଭାଇ ଭଉଣୀମାନେ ମାନିଆଙ୍କ ସହିତ କିପରି ମଜା କରିଥିଲେ? ଉତ୍ତର ହେଲା, ମାନିଆଙ୍କର ଅନ୍ୟ ଚାରି ଭାଇ ଭଉଣୀ ଥିଲେ। ଭାଇ ଭଉଣୀମାନେ ମାନିଆଙ୍କ ସହିତ ମଜା କରିବା ପାଇଁ ଦିନେ ସେ ପଢ଼ୁଥିବା ବେଳେ ତାଙ୍କ ମୁଣ୍ଡ ଉପରେ ଘରର ସବୁ ଚୌକି ଆଣି ପାହାଡ଼ ଭଳି ସଜାଇଦେଲେ। ସେଥିପ୍ରତି ମାନିଆଙ୍କର ନଜର ନଥିଲା। ଅଧଘଣ୍ଟା ପରେ ବହିଟି ପଢ଼ିସାରି ସେ ମୁଣ୍ଡ ଉଠାଇଲା ବେଳକୁ ଚୌକିଗୁଡ଼ିକ ଦୁଲଦାଲ ପଡ଼ିଗଲା। ଭାଇ ଭଉଣୀମାନେ ସମସ୍ତେ ହସିଲେ। ତାଙ୍କ ସହିତ ମାନିଆ ମଧ୍ୟ ହସିଲେ। ଗ ନମ୍ବର, ବିଶ୍ୱବିଦ୍ୟାଳୟରେ ପଢ଼ିବା ବେଳେ ମାନିଆଙ୍କର କ'ଣ ସବୁ ଅସୁବିଧା ହେଉଥିଲା? ଉତ୍ତର ହେଲା, ମାନିଆଙ୍କର ପଢ଼ିବା ପାଇଁ ପ୍ରବଳ ଆଗ୍ରହ ଥିବାରୁ ସେ ଟ୍ୟୁସନ କରି ସଞ୍ଚୟ କରିଥିବା କିଛି ଧନ ଦେଇ ବିଶ୍ୱବିଦ୍ୟାଳୟରେ ବିଜ୍ଞାନ ବିଭାଗରେ ନାମ ଲେଖାଇଲେ। ତାଙ୍କ ବାପା ଚାକିରିରୁ ଅବସର ନେଇଥିବାରୁ ନିଜ ଖର୍ଚ୍ଚରୁ କାଟି ମାନିଆଙ୍କୁ କିଛି କିଛି ଟଙ୍କା ଦିଅନ୍ତି। ତଥାପି ମାନିଆଙ୍କର ଅସୁବିଧା ହେଉଥିଲା। ରାତିରେ ଆଲୁଅ ଜାଳିବାକୁ ପାଖରେ ପଇସା ନଥାଏ, ଭଲ ପୋଷାକ ପତ୍ର କି ବହି ଖାତା ନଥାଏ, ଶୀତବସ୍ତ୍ର ନଥାଏ, ଉପବାସ ରହିବାକୁ ପଡ଼େ। ଖଣ୍ଡେ ପାଉରୁଟି ଓ ଟିକିଏ ଲହୁଣୀ ଖାଇ ସେ ଚଳାଇ ଦିଅନ୍ତି। ରନ୍ଧା ଖାଦ୍ୟ ତାଙ୍କ ଭାଗ୍ୟରେ ଜୁଟେ ନାହିଁ। ଘ ନମ୍ବର, ରେଡ଼ିୟମକୁ ବ୍ୟକ୍ତିଗତ ସମ୍ପତ୍ତି ନ କରି ମାଡାମ କ୍ୟୁରି କାହିଁକି ଜାତି ଉଦ୍ଦେଶ୍ୟରେ ଉତ୍ସର୍ଗ କରିଥିଲେ? ଉତ୍ତର ହେଲା, ରେଡ଼ିୟମ ଥିଲା ମାଡାମ କ୍ୟୁରି ଓ ତାଙ୍କ ସ୍ୱାମୀଙ୍କର ଶ୍ରେଷ୍ଠ ଉଦ୍ଭାବନ। ଏଥିପାଇଁ ତାଙ୍କୁ ଶୁଭେଚ୍ଛା, ଅଭିନନ୍ଦନ ଓ ନୋବେଲ ପୁରସ୍କାର ମିଳିଥିଲା। ସମଗ୍ର ମାନବ ଜାତିର ସେବାରେ ଏହାର ପ୍ରୟୋଗ ନିମିତ୍ତ କ୍ୟୁରି ଏହାକୁ ବ୍ୟକ୍ତିଗତ ସମ୍ପତ୍ତି ନ କରି ଜାତି ଉଦ୍ଦେଶ୍ୟରେ ଉତ୍ସର୍ଗ କରିଥିଲେ। ଉ ନମ୍ବର, ମାନିଆଙ୍କର ମୃତ୍ୟୁର କାରଣ କ'ଣ ଥିଲା? ଉତ୍ତର ହେଲା, ମାନିଆଙ୍କର ମୃତ୍ୟୁର କାରଣ ଥିଲା ରେଡ଼ିୟମ। ରେଡ଼ିୟମର ସଂସର୍ଗରେ ବାରମ୍ବାର ଆସିବାରୁ ତାର ମାରାତ୍ମକ ବିଷ ତାଙ୍କ ଦେହରେ ଚରିଯାଇଥିଲା। ତାଙ୍କ ରକ୍ତ ବିଷାକ୍ତ ହୋଇଯାଇଥିଲା। ସେ କ୍ରମେ ଅସୁସ୍ଥ ଓ ଦୁର୍ବଳ ହୋଇ ମୃତ୍ୟୁ ମୁଖରେ ପଡ଼ିଲେ। 3 ନମ୍ବର, ସରଳ ଭାବରେ ବୁଝାଇ ଲେଖିବା। କ, ଏହି ଗୌରବରେ ପିତାଙ୍କର ହୃଦୟ ଫୁଲି ଉଠିଲା। ଉତ୍ତର ହେଲା, ଉକ୍ତ ଗଦ୍ୟାଂଶଟି ସାହିତ୍ୟ କୁସୁମ ପୁସ୍ତକର ମାନିଆରୁ ମାଡାମ କ୍ୟୁରି ନାମକ ବିଷୟରୁ ଆନୀତ। ଏହି ପ୍ରସଙ୍ଗରେ ଲେଖକ ଶୈଳେଶ ଚନ୍ଦ୍ର ପଟ୍ଟନାୟକ ମାନିଆଙ୍କ ସଫଳତାରେ ତାଙ୍କର ପିତାଙ୍କର ହୃଦୟର ଆବେଗ ବିଷୟରେ ବର୍ଣ୍ଣନା କରିଛନ୍ତି। ମାନିଆଙ୍କର ପାଠପଢ଼ାରେ ବିଶେଷ ଆକର୍ଷଣ ଥିଲା। ଶ୍ରେଣୀରେ ତାଙ୍କ ସ୍ଥାନ ସବୁବେଳେ ଥିଲା ପ୍ରଥମ।
ଶେଷ ମାଧ୍ୟମିକ ପରୀକ୍ଷାରେ ସର୍ବାଧିକ ନମ୍ବର ରଖି ସେ ସ୍ୱର୍ଣ୍ଣ ପଦକ ଲାଭ କଲେ। ମାନିଆଙ୍କର ଏହି ଗୌରବରେ ତାଙ୍କ ପିତାଙ୍କର ହୃଦୟ ଫୁଲି ଉଠିଲା। ଖ ନମ୍ବର, ସତେ ଯେପରି ଉତ୍କଟ ଦାରିଦ୍ର୍ୟ ମହାବଳ ବାଘ ଭଳି ପଞ୍ଝା ଖୋଲି ଶୀତ ରୂପରେ ତାଙ୍କୁ ମାଡ଼ି ବସେ। ଉତ୍ତର ହେଲା, ଉକ୍ତ ଗଦ୍ୟାଂଶଟି ସାହିତ୍ୟ କୁସୁମ ପୁସ୍ତକର ମାନିଆରୁ ମାଡାମ କ୍ୟୁରି ନାମକ ବିଷୟରୁ ଆନୀତ। ଏହି ପ୍ରସଙ୍ଗରେ ଲେଖକ ଶୈଳେଶ ଚନ୍ଦ୍ର ପଟ୍ଟନାୟକ ମାନିଆଙ୍କର ଶିକ୍ଷାଲାଭ ସମୟର ଦାରିଦ୍ର୍ୟ ବିଷୟରେ ସୂଚନା ଦେଇଛନ୍ତି। ମାନିଆ ପ୍ୟାରିସରେ ଅତି କଷ୍ଟରେ ଶିକ୍ଷାଲାଭ କରୁଥିଲେ। ପ୍ୟାରିସରେ ଶୀତଦିନେ ପ୍ରବଳ ଥଣ୍ଡା, ଦେହ ହାତ ଅବଶ ହୋଇଯାଏ। ନିଜ ପାଖରେ ସମସ୍ତ ଲୁଗାପଟାକୁ ଦେହରେ ଘୋଡ଼ାଇ ଶୋଇଲେ ମଧ୍ୟ ଶୀତ ଦାଉରୁ ରକ୍ଷା ମିଳେନି। ଶେଷରେ ସେ କାଠର ଚୌକିଟାକୁ ଟାଣି ଆଣି ନିଜ ଉପରେ ଲଦି ଦିଅନ୍ତି। ସତେ ଯେପରି ଉତ୍କଟ ଦାରିଦ୍ର୍ୟ ମହାବଳ ବାଘ ଭଳି ପଞ୍ଝା ଖୋଲି ଶୀତ ରୂପରେ ତାଙ୍କୁ ମାଡ଼ି ବସେ। ତାପରେ ଗ ନମ୍ବର, ବିଜ୍ଞାନ ଥିଲା ତାଙ୍କର ପ୍ରାଣ, ଗବେଷଣା ଥିଲା ତାଙ୍କର ଲକ୍ଷ୍ୟ ଓ ଅଧିକରୁ ଅଧିକ ଜ୍ଞାନ ଆହରଣ ଥିଲା ଜୀବନର ବ୍ରତ। ଉତ୍ତର ହେଲା, ଉକ୍ତ ଗଦ୍ୟାଂଶଟି ସାହିତ୍ୟ କୁସୁମ ପୁସ୍ତକର ମାନିଆରୁ ମାଡାମ କ୍ୟୁରି ନାମକ ବିଷୟରୁ ଆନୀତ। ଏହି ପ୍ରସଙ୍ଗରେ ଲେଖକ ଶୈଳେଶ ଚନ୍ଦ୍ର ପଟ୍ଟନାୟକ ମାନିଆଙ୍କ ଶିକ୍ଷା ଓ ଗବେଷଣା ପ୍ରତି ଥିବା ଆଗ୍ରହ ବିଷୟରେ ବର୍ଣ୍ଣନା କରିଛନ୍ତି। ଶିକ୍ଷାଲାଭ ସମୟରେ ଅଭାବ ଓ ଦାରିଦ୍ର୍ୟ ସହିତ ଲଢ଼ି ଲଢ଼ି ମାନିଆ ଶେଷରେ ବିଜୟ ମଣ୍ଡିତା ହେଲେ। ସର୍ବନ ବିଶ୍ୱବିଦ୍ୟାଳୟରୁ ସେ ପଦାର୍ଥ ବିଜ୍ଞାନରେ ପ୍ରଥମ ଶ୍ରେଣୀରେ ପ୍ରଥମ ହୋଇ MSc pass କଲେ। ସେ ଏହାପରେ ଗବେଷଣା କାର୍ଯ୍ୟରେ ମନୋନିବେଶ କଲେ। ବିଜ୍ଞାନ ଥିଲା ତାଙ୍କର ପ୍ରାଣ, ଗବେଷଣା ଥିଲା ତାଙ୍କର ଲକ୍ଷ୍ୟ ଓ ଅଧିକରୁ ଅଧିକ ଜ୍ଞାନ ଆହରଣ ଥିଲା ତାଙ୍କ ଜୀବନର ବ୍ରତ। ଘ ନମ୍ବର, ଦୀପଟିଏ ପରି ସେ ଜଳି ଜଳି ଜଳିଗଲେ, ଅଥଚ ଜଗତକୁ ଦେଇଗଲେ ଏକ ଅଲିଭା ଆଲୋକ। ଉତ୍ତର ହେଲା, ଉକ୍ତ ଗଦ୍ୟାଂଶଟି ପଠିତ ପାଠ୍ୟପୁସ୍ତକର ମାନିଆରୁ ମାଡାମ କ୍ୟୁରି ବିଷୟରୁ ଆସିଅଛି। ଏଠାରେ ଲେଖକ ଶୈଳେଶ ଚନ୍ଦ୍ର ପଟ୍ଟନାୟକ ମାଡାମ କ୍ୟୁରିଙ୍କ ଜୀବନ ଓ ଜଗତକୁ ତାଙ୍କର ଦାନ ସମ୍ବନ୍ଧରେ କହିଛନ୍ତି। ମାଡାମ କ୍ୟୁରି ବାଲ୍ୟକାଳରୁ ଥିଲେ ଜଣେ ସାଧିକା। ସାରା ଜୀବନଟାକୁ ସେ ସାଧନାରେ ଅତିବାହିତ କରିଥିଲେ। ବାଲ୍ୟକାଳରୁ ପାଠପଢ଼ାରେ ସାଧନା କରିଥିଲେ ଓ ବିବାହ ପରେ ଗବେଷଣା ମଧ୍ୟରେ ନିଜକୁ ସମ୍ପୂର୍ଣ୍ଣ ଭାବେ ସମର୍ପଣ କରିଦେଇଥିଲେ। ଗବେଷଣା ରାତିଦିନ ଚାଲିଲା। ତାଙ୍କର ପ୍ରାଣ ଥିଲା ବିଜ୍ଞାନ। ସାଧନାର ଫଳସ୍ୱରୂପ ସେ ରେଡିୟମ ଉଦ୍ଭାବନ କରିଥିଲେ। ରେଡିୟମ ଆଜି ପୃଥିବୀରେ କୋଟି କୋଟି ଲୋକଙ୍କୁ ମରଣ ମୁହଁରୁ ରକ୍ଷା କରୁଛି। ମାନବ ସମାଜର କଲ୍ୟାଣ ପାଇଁ ସେ ନିଜକୁ ଉତ୍ସର୍ଗ କରିଥିଲେ। ବାରମ୍ବାର ରେଡିୟମ ସଂସ୍ପର୍ଶରେ ଆସିବାରୁ ତାର ମାରାତ୍ମକ ବିଷ ତାଙ୍କ ଦେହରେ ଚରିଗଲା। ସେ ରୋଗାକ୍ରାନ୍ତ ହେଲେ। ଦୀପ ଜଳେ, ଆଲୁଅ ଦାନ କରି ଅନ୍ଧାର ଦୂରେଇ ଦିଏ। ଶେଷରେ ନିଜେ ଜଳି ପାଉଁଶ ହେଲା ପରି ମାଡାମ କ୍ୟୁରି ଜଳି ଜଳି ଦୁନିଆକୁ ଆଲୋକ ଦେଇଗଲେ। 4 ନମ୍ବର, ମାଡାମ କ୍ୟୁରିଙ୍କ ଜୀବନର କିଛି ବିଶିଷ୍ଟ ଘଟଣା ତଳେ ଦିଆଯାଇଥିବା ସମୟଗୁଡ଼ିକରେ ଘଟିଛି। ଆସ ସେଗୁଡ଼ିକୁ ମନେ ପକାଇବା। 1903 ମସିହାରେ ମାଡାମ କ୍ୟୁରି ନୋବେଲ ପୁରସ୍କାର ପାଇଥିଲେ। ଆଉ 1867 ମସିହା ନଭେମ୍ବର 7 ତାରିଖରେ ମାଡାମ କ୍ୟୁରି ଜନ୍ମଗ୍ରହଣ କରିଥିଲେ। ଆଉ 1934 ମସିହା ଜୁଲାଇ 3 ତାରିଖ ଦିନ ମାଡାମ କ୍ୟୁରି ମୃତ୍ୟୁଲାଭ କରିଥିଲେ। 5 ନମ୍ବର, ତଳେ ଦିଆଯାଇଥିବା ଅନୁଚ୍ଛେଦଟି ପଢ଼ି ଦରକାର ସ୍ଥାନରେ ଉପଯୁକ୍ତ ବିରାମ ଚିହ୍ନ ଦେବା। ଏଇଠି ହେ ମୋର ପ୍ରିୟ ପେରି, ଏଇଠି ଉତ୍ତର ଅଛି, ତୁମେ ଦେଖିକି ଲେଖିନେବ, ହେଲା। କମା ଦେଇକି ଅଛି, ଖାଲି ପୃଷ୍ଠ ଦେଇକି ଅଛି। 6 ନମ୍ବର, କୁହୁକ କ'ଣ? କୁହୁକ ହେଉଛି ଇନ୍ଦ୍ରଜାଲ ବା ମାୟାଜାଲ। ଖ ନମ୍ବର, କୁହୁକ ବିଦ୍ୟା ବଳରେ କ'ଣ କ'ଣ କରିହୁଏ? ଉତ୍ତର ହେଲା, କୁହୁକ ବିଦ୍ୟା ବଳରେ ଅଦ୍ଭୁତ କାମ ସବୁ କରିହୁଏ। ଗଛକୁ ଉଡ଼େଇ ହୁଏ, ନିଆଁକୁ ଖାଇ ହୁଏ, ମଣିଷକୁ କାଟି ଖଣ୍ଡ ଖଣ୍ଡ କରିହୁଏ, ପୁଣି ଜଡ଼ି ଦେଇ ବଞ୍ଚାଇ ହୁଏ। ଗ ନମ୍ବର, କୁହୁକ ଖେଳ ଚାଲିଥିଲା ବେଳେ ଆମକୁ ଦେଖିବାକୁ କାହିଁକି ଭଲ ଲାଗେ?
ଉତ୍ତର ହେଲା, କୁହୁକ ଖେଳ ଚାଲିଥିଲା ବେଳେ ଅନେକ ଆଶ୍ଚର୍ଯ୍ୟ ଘଟଣା ଦେଖିବାକୁ ମିଳୁଥିବାରୁ ଆମକୁ ଭଲ ଲାଗେ। ଘ ନମ୍ବର, ଲୋକେ ସୁନାକୁ ଅନ୍ୟ ଧାତୁଠାରୁ କାହିଁକି ଅଧିକ ଭଲ ପାଆନ୍ତି? ଉତ୍ତର ହେଲା, ସୁନା ଅନ୍ୟ ଧାତୁଠାରୁ ଅଧିକ ମୂଲ୍ୟବାନ, ଆକର୍ଷଣୀୟ ଓ ବ୍ୟବହାର ଯୋଗ୍ୟ ହୋଇଥିବାରୁ ଲୋକେ ଏହାକୁ ଅଧିକ ଭଲ ପାଆନ୍ତି। ଉ ନମ୍ବର, ସୁନା ପୁଅଟିଏ କହିଲେ କ'ଣ ବୁଝୁଛ? ଉତ୍ତର ହେଲା, ସୁନା ପୁଅଟିଏ କହିଲେ ଭଲ ପିଲା ତଥା ସ୍ନେହର ପୁଅ ବୋଲି ବୁଝି ହୁଏ। ଚ ନମ୍ବର, କାହା ହାତରେ ଏ କୁହୁକ ଶକ୍ତି ଥିଲା ବୋଲି କୁହାଯାଇଛି? ଉତ୍ତର ହେଲା, ମାଡାମ କ୍ୟୁରିଙ୍କ ହାତରେ ଏ କୁହୁକ ଶକ୍ତି ଥିଲା ବୋଲି କୁହାଯାଇଛି। 7 ନମ୍ବର, କ ସ୍ତମ୍ଭରେ ଖ ସ୍ତମ୍ଭ ଯୋଡ଼ିକି ଅଛି। ଏଇଠି ଅଛି ପ୍ରଶ୍ନ, ତଳେ ଉତ୍ତର ଅଛି। ଆବିଷ୍କାର, ଯାହା ଆଗରୁ ଅଛି କିନ୍ତୁ କେହି ଜାଣିନାହାନ୍ତି, ତାକୁ ପରିଚିତ କରାଇବା। ଗବେଷଣା, ଗଭୀର ଅଧ୍ୟୟନ ଓ ଅନୁସନ୍ଧାନ। ଉଦ୍ଭାବନ, ବୁଦ୍ଧି ଖଟାଇ ନୂଆ କରି କୌଣସି ପଦାର୍ଥ ବାହାର କରିବା। ସାଧନା, ଲକ୍ଷ୍ୟ ହାସଲ ପାଇଁ ଏକନିଷ୍ଠ କାର୍ଯ୍ୟ। 8 ନମ୍ବର, ଯେପରି ମା ଶବ୍ଦର ବିପରୀତ ଲିଙ୍ଗ ବାପା। ବିପରୀତ ଶବ୍ଦ ଲେଖିକି ଅଛି। ଶିକ୍ଷୟିତ୍ରୀର ହେବ ଶିକ୍ଷକ, ପାଠକର ହେବ ପାଠିକା, ସ୍ୱାମୀର ସ୍ତ୍ରୀ, ଦୁଃଖିନୀର ସୁଖିନୀ, ମହିଳାର ପୁରୁଷ। 9 ନମ୍ବର, ବାମ ପାଖରେ ଉଦାହରଣକୁ ଦେଖି ଡାହାଣ ପାଖରେ ନୂଆ ଶବ୍ଦ ଲେଖିବା। ଯେମିତି ଗରିୟାନରୁ ଗରୀୟସୀ, ଗୁଣରୁ ଗୁଣବାନ, ନିନ୍ଦାରୁ ନିନ୍ଦିତ, କଥନରୁ କଥିତ। ଏଟା ତୁମେ ଲେଖିନେବ। ତାପରେ ତଳେ ଦିଆଯାଇଥିବା ଶବ୍ଦ ପାଖରେ ବିପରୀତ ଅର୍ଥ ବୁଝାଉଥିବା ଶବ୍ଦ ବସାଇ ଯୁଗ୍ମ ଶବ୍ଦ ଗଢ଼ିବା। ଭଲର ଭଲ ମନ୍ଦ, ଦୁଃଖର ଦୁଃଖ ସୁଖ, ଦିଆର ଦିଆନିଆ, ଉଠାର ଉଠା ପକା, ହାନିର ହାନି ଲାଭ। ତାପରେ ଏଠି ବିପରୀତ ଲେଖିକି ଅଛି। ସାଧାରଣ ଅସାଧାରଣ, ବାହୁଡ଼ା ଅଣବାହୁଡ଼ା, ବିଭକ୍ତ ଅବିଭକ୍ତ, ବିରାମ ଅବିରାମ, ହଳଦିଆ ଅଣହଳଦିଆ, ବିଶ୍ୱାସ ଅବିଶ୍ୱାସ, ବିରତ ଅବିରତ, ବିଳମ୍ବ ଅବିଳମ୍ବ, ଅସାରିଆ ଅଣଅସାରିଆ, ଲେଉଟା ଅଣଲେଉଟା। ପିଲାମାନେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦେବ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦେବ, ଯାହାଫଳରେ ତୁମେମାନେ ସବୁ ପାଠର ପ୍ରଶ୍ନ ଉତ୍ତର ପାଇପାରିବ।